କାର୍ଯ୍ୟରତ 108 କର୍ମଚାରୀଙ୍କ ମୃତ୍ୟୁକୁ ନେଇ ଯାଜପୁର ଜିଲ୍ଲାରେ ତେଜିଲା ଆନ୍ଦୋଳନ। ସୂଚନା ଅନୁଯାୟୀ, ଆଜି ଯାଜପୁର ଜିଲ୍ଲା 108 ଆମ୍ବୁଲାନ୍ସ ଚାଳକ ସଂଘ ପକ୍ଷରୁ କର୍ମଚାରୀମାନେ ଜାରକା ନିକଟ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ବାବା ଗୋକର୍ଣ୍ଣେଶ୍ୱର ମନ୍ଦିର ପରିସର ଭିତରେ ଏକାଠି ହୋଇ ଚିକିତ୍ସା ହେଲ୍ଥ କେୟାର ସଂସ୍ଥା ବିରୁଦ୍ଧରେ ରଣହୁଙ୍କାର ଦେଇଛନ୍ତି। ପ୍ରତିବାଦ ସ୍ୱରୂପ ଆଜି ଜିଲ୍ଲାର ସମସ୍ତ 108 ଆମ୍ବୁଲାନ୍ସ ଓ ଜିପିଏସ୍କୁ ବନ୍ଦ କରିବା ସହ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନ କଲେ ଆଗାମୀ ଦିନରେ ରାଜ୍ୟର 6108 ଗାଡ଼ିର କର୍ମଚାରୀ ସେବା ଠପ୍ କରିବେ ବୋଲି ଚେତାବନୀ ଦେଇଛନ୍ତି। ଅଭିଯୋଗ ଅନୁଯାୟୀ, ଗତକାଲି ରସୁଲପୁର ବ୍ଲକ ଓଡ଼ିଶା ପଞ୍ଚାୟତର ମାନପୁର ଗାଁର 108 କର୍ମଚାରୀ ପ୍ରଶାନ୍ତ କୁମାର ଦାସ ଡ୍ୟୁଟି ସମୟରେ ଗାଡ଼ିରୁ ଖସିପଡ଼ି ମୃତ୍ୟୁବରଣ କରିଥିବା ବେଳେ 108 ଦାୟିତ୍ୱରେ ଥିବା ସଂସ୍ଥା କିଛି ସହାୟତା ଦେଇନାହିଁ। ଫଳରେ ଆଜି ସଂଘ ପକ୍ଷରୁ ଯାଜପୁର ଜିଲ୍ଲାର 230 ଜଣ ଆମ୍ବୁଲାନ୍ସ କର୍ମଚାରୀ ଏକାଠି ହୋଇ ସମ୍ପୃକ୍ତ ସଂସ୍ଥାର ଯାଜପୁର ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ଗିରଫ କରିବା ସହ 20 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରିଛନ୍ତି। ରାଜ୍ୟ ସରକାର ତୁରନ୍ତ ଏଥିରେ ହସ୍ତକ୍ଷେପ ନ କଲେ ଆଗାମୀ ଦିନରେ 108 ସେବାକୁ ଅଚଳ କରି ଦିଆଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଯାଜପୁରରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଆମ୍ବୁଲାନ୍ସରେ ଆଜି ଆମର ଜଣେ ଭାଇ ମୃତ ହୋଇଯାଇଛନ୍ତି, ଯେଉଁଟାକି ଅନବରତ କାର୍ଯ୍ୟ ଏବଂ ଅନବରତ କାର୍ଯ୍ୟ ଭାର ନଦି ଦିଆଯାଉଛି। ଯେଉଁମାନଙ୍କୁ ରେସ୍ପନ୍ସ ଟାଇମ୍ ଯେଉଁଟାକି 30 ସେକେଣ୍ଡରେ ଆମକୁ ମୁଭ୍ କରିବାକୁ କୁହାଯାଉଛି, ଯେଉଁ ଅପରେସନ୍ ମ୍ୟାନେଜର ସିଏଲ୍ ମାନେ ଯେଉଁଟାକି 30 ସେକେଣ୍ଡରୁ 31 ସେକେଣ୍ଡ ହେଲେ ସେମାନେ ଆମ ଚାକିରି ନେଇଯାଉଛନ୍ତି ଏବଂ 50 କିଲୋମିଟର 60 କିଲୋମିଟର ଦୂରକୁ ଟ୍ରାନ୍ସଫର୍ କରିଦେଉଛନ୍ତି। ତେଣୁ ସେଥିଲାଗି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ଏଇ ଯେଉଁ ରାସ୍ତାରୋକ ହେଇଛି, ଗୋଟେ ଭାଇ ପ୍ରତି ନିର୍ଯାତନା ହେଉଛି, 6000 ପରିବାର ପ୍ରତି ନିର୍ଯାତନା ହେଉଛି, 6000 କର୍ମଚାରୀ ପ୍ରତି ନିର୍ଯାତନା କରୁଛି ଗୋଟେ ଘରୋଇ କମ୍ପାନୀ। ତାର ମନମୁଖୀ ଶାସନ କରୁଛି, ଓଡ଼ିଶାର ସେବା ନେବା ନାଁରେ ଲୁଟୁଛି ଓଡ଼ିଶାର ଲୋକଙ୍କୁ। ଯାହାର ଆଣ୍ଠୁ ବଥା ହେଉଛି, ଗୋଡ଼ ବଥା ହେଉଛି, କିଲୋମିଟର ପିଛା ଟଙ୍କା ପାଉଛି ବୋଲି ଆମକୁ ନିର୍ଯାତନା ଦେଇ ମାରୁଛି। 12 ଘଣ୍ଟା ଲେଖା ପ୍ରତ୍ୟେକ ଦିନ କାମ କରୁଛି, ଯେଉଁଟା ଭାରତ ମାନଚିତ୍ରରେ କେଉଁଠି ନାହିଁ ତ 12 ଘଣ୍ଟା ଲେଖା କାମ କରିବାକୁ। ଏଠି ସରକାର ଶୋଇଛନ୍ତି ନିଦରେ। ଏଠି ଆମେ ଆଶା ଭରସା ରଖୁଛୁ ଯେ ଆମକୁ ନ୍ୟାୟ ଦରକାର, ଆମକୁ 8 ଘଣ୍ଟା ଡ୍ୟୁଟି ଦରକାର। ଏ ଯେଉଁ ଭାଇ ମରିଛି ତାକୁ 20 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦରକାର। ଏତିକି ଆମର ନ୍ୟାଯ୍ୟ ଦାବି, ଆମ ହକ୍ ଆମକୁ ଫେରିବା ଦରକାର।
ଆମ୍ବୁଲାନ୍ସରେ କାମ କରୁଛନ୍ତି, ସେ ପିଲା ହଠାତ୍ କିନି ଷ୍ଟ୍ରାଇକ୍ କରିଛନ୍ତି। ତାଙ୍କର ଗୋଟେ ପିଲାଟେ ମରିଗଲା ପରେ ତାର କମ୍ପନସେସନ୍ ଡିମାଣ୍ଡ କରୁଛନ୍ତି। 10-12 ଘଣ୍ଟା ଡ୍ୟୁଟି ହେଉଛି ସେ ବାବଦରେ କହୁଛନ୍ତି। ତ CDM sir ଏଠିକି ଆସିଛନ୍ତି, ସେ ପିଲାର କମ୍ପନସେସନ୍ ଯାହା ଅଛି ବି ଡିସିସନ୍ ହେଉଛି ଆକର୍ଡ଼ିଂଲି। ଆଉ ପିଲାମାନଙ୍କୁ ବୁଝାସୁଝା କଲା ପରେ ପିଲାମାନେ ସାଇଡ଼୍ରେ ଅଛନ୍ତି, NH clear ଅଛି।
ଦୁଃଖଦ ଘଟଣା ଘଟିଛି। ଆମର ଜଣେ 108ର ଆମ୍ବୁଲାନ୍ସ କର୍ମଚାରୀ ହେଲ୍ପର ପଡ଼ିଯାଇକି ମୃତ୍ୟୁବରଣ କରିଛି ଡ୍ୟୁଟି ସମୟରେ, ଯାହାକୁ ନେଇକି ସମସ୍ତଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ତାଙ୍କର କିଛି ଗୋଟେ ଦାବି ଥିଲା, ବିଗତ ଦିନରେ ସେମାନେ ବି ଏ ଦାବିକୁ ଉପସ୍ଥାପନ କରିଥିଲେ। ଆମେ ତାଙ୍କର ଯେ ଏଜେନ୍ସି ନେଇଛି ତା ସହିତ ଏ ବିଷୟରେ କଥା ହେଇଥିଲୁ, ତାହା ବର୍ତ୍ତମାନ ସୁଦ୍ଧା ସମାଧାନ ହେଇପାରିନାହିଁ। କିଛି ହାଇକୋର୍ଟରେ କେସ୍ ପେଣ୍ଡିଂ ପଡ଼ିଛି, ତେଣୁ ଆମେ ଆଶା କରୁଛୁ ଶୀଘ୍ର ସମାଧାନ ହେଇଯିବ। ବର୍ତ୍ତମାନ ମୁଁ କଲେକ୍ଟରଙ୍କ ତରଫରୁ, କଲେକ୍ଟର ମୋତେ ପଠାଇଲେ ଏ ବିଷୟରେ ସମାଧାନ କରିବା ପାଇଁ। ମୁଁ ଆପଣଙ୍କୁ ଆଶ୍ୱାସନା ଦେଉଛି, ଆପଣମାନେ କାଲି ଆସନ୍ତୁ ସମସ୍ତେ ଯେଉଁମାନେ ଅଛନ୍ତି 108ର ଆମ୍ବୁଲାନ୍ସ କାମ କରୁଛନ୍ତି, ସେମାନଙ୍କର ଲିଡରମାନେ ଆସନ୍ତୁ, ଆମେ ଆପୋଷ ବୁଝାମଣା କରି କିଛି ଗୋଟେ ନିଷ୍କର୍ଷରେ ପହଞ୍ଚିବୁ। କ୍ଷତିପୂରଣ ମିଳିବ, ନିଶ୍ଚିତ ମିଳିବ। ତାର ପରିମାଣ ଯାହା ମୁଁ ବୁଝୁଥିଲି ତା 5 ଲକ୍ଷ ଟଙ୍କା, କିନ୍ତୁ ସେ ବିଷୟରେ ଅନ୍ୟାନ୍ୟ କ୍ଷତିପୂରଣର ବି ବାଟ ଅଛି, ଯାହାକୁ ଆମେ ଦେଖିବୁ, ସେତେବେଳେ ଆନାଲାଇଜ୍ କରିକି ଦେବୁ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।